ଫେରାର ମାରିଥିବା ଅଭିଯୁକ୍ତ ଗିରଫ। ସିଂଧେକେଲା ପୋଲିସ ହାତରୁ ଫେରାର ମାରିଥିବା ଏକ ଅଭିଯୁକ୍ତ ସଦର ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଅଭିଯୁକ୍ତ ଜଣକ ସିଂଧେକେଲା ଥାନା ଅନ୍ତର୍ଗତ ଚିନ୍ଦାଗୁଡ଼ା ଗ୍ରାମର ଭୋଜରାଜ ବେହେରା ବୋଲି ଜଣାପଡ଼ିଛି। କୌଣସି ଏକ ଘଟଣାରେ ସିଂଧେକେଲା ପୋଲିସ ଅଭିଯୁକ୍ତକୁ ଦେଓଗଡ଼ରୁ ଗିରଫ କରି ସିଂଧେକେଲା ନେଉଥିଲା। ସଦର ଥାନା ଅନ୍ତର୍ଗତ ବିଜାଖମ ନିକଟରେ ପରିସ୍ରା କରିବା ବାହାନାରେ ଅଭିଯୁକ୍ତ ପୋଲିସ ହାତରୁ ଫେରାର ମାରିଥିଲା। ସଦର ପୋଲିସ ଉକ୍ତ ଅଭିଯୁକ୍ତକୁ ତାର ନିଜ ଗାଁରୁ ଗିରଫ କରିବାରେ ସଫଳ ହୋଇଛି। ଏହି ଘଟଣାକୁ ନେଇ ଆଜି ରାତି 10ଟା ସମୟରେ ପ୍ରତିକ୍ରିୟା ରଖିଛନ୍ତି ଏସ୍ଡିପିଓ।
ଗତ ଜାନୁଆରୀ ମାସରେ ସିନ୍ଧିକେଲା ଥାନାରେ ଗୋଟେ କେସ୍ ହେଇଥିଲା, ଫର୍ଜରୀ ଆଣ୍ଡ ଚିଟିଂର ଗୋଟେ କେସ୍ ହେଇଥିଲା, ଯେଉଁଥିରେ ଭୋଜରାଜ ବେହେରା, ତାଙ୍କ ଘର ହେଉଛି ଚିନ୍ଦାଗୁଡ଼ା, ସିନ୍ଧିକେଲା ଥାନା ଅଣ୍ଡର, ସେଥିରେ ଇନଭଲ୍ଭ ଥିଲେ। ତାଙ୍କୁ ଦେଓଗଡ଼ରୁ ଆରେଷ୍ଟ କରିକି ଧରି ଆସିଲା ବେଳେ ଆମର ବିଜାଖମ ଜଙ୍ଗଲ ପାଖରେ ସେ ବାହାନା କରିକିରି ଫେରାର ହେଇଯାଇଥିଲା। ତାକୁ ଫଲୋଅପ୍ କରାଯାଉଥିଲା କେସ୍ଟା। ଏ ସଂକ୍ରାନ୍ତରେ ଗୋଟେ ପୁଲିସ କଷ୍ଟଡ଼ିରୁ ଫେରାର ହେଇଯାଇଥିବାରୁ ଗୋଟେ କେସ୍ଟା ଆମର ସଦର ଥାନାରେ ହେଇଥିଲା। ସେଇ କେସ୍ରେ ସେ ଆରେଷ୍ଟ ହେଇଥିଲେ ଗତକାଲି ଆଉ ଆଜି କୋର୍ଟ ଚାଲାଣ।
ସାର୍, ସେ କେନ୍ କେସ୍ରେ ଇନଭଲ୍ଭ ଥିଲେ?
ସେ ଫର୍ଜରୀ ଚିଟିଂ କେସ୍ ଗୋଟେ ହେଇଥିଲା ଆମର ସିନ୍ଧିକେଲାରେ, ସେଥିରେ ଇନଭଲ୍ଭ।